Everyone.
Hi everyone.
Jai Jagannath.
Jai Jagannath.
Welcome to our channel. ଯେଉଁମାନେ
Welcome to our YouTube channel.
Okay, welcome to our YouTube channel. ତ ଯେଉଁମାନେ ଫାଷ୍ଟ ଆମ ଚ୍ୟାନେଲ୍ ଦେଖୁଛନ୍ତି, ସେମାନଙ୍କୁ ଆମେ ଆଗ ଫାଷ୍ଟ ଆମ ଇଣ୍ଟ୍ରୋ କରିଦେଉଛୁ। ତ ମୁଁ ହେଉଛି ରାନୁ।
ମୁଁ ହେଉଛି ସୁନୀଲ।
ଓକେ, ଆଉ ଏ ଚ୍ୟାନେଲ୍ ହେଉଛି ଆମ ପୁଅ ନାଁରେ ସାଇ ରୁଦ୍ରାଂଶ, S for Sunil and R for Ranu. ତ ଯେଉଁମାନେ ଏଇ ଚ୍ୟାନେଲ୍କୁ ଫାଷ୍ଟ ଦେଖୁଛନ୍ତି, ସେମାନେ ଆଗ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ ଯେତେ ଜଲ୍ଦି।
ଯୋଉମାନେ ସବସ୍କ୍ରାଇବ ନ କରିଛନ୍ତି,
ଓକେ, ଯେଉଁମାନେ ନ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ଆଗ ସବସ୍କ୍ରାଇବ୍ କରିନିଅନ୍ତୁ।
ନ୍ୟୁ ଅଛନ୍ତି, ସେମାନେ ଆଗ ସବସ୍କ୍ରାଇବ
ଲାଇକ୍ ବଟନରେ ଲାଇକ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମ ଡେଲି ବ୍ଲଗ୍ସ ଆପଣମାନେ
ପାଇବେ। ଦେଖିବାକୁ ପାଇବେ।
ଆପଣଙ୍କ ପାଖକୁ ଆଗ ଯିବ, ଆପଣମାନେ ଦେଖିପାରିବେ ଆମ ଲାଇଫଷ୍ଟାଇଲ୍, ଆମ ଟ୍ରାଭେଲ୍, ଫୁଡ଼୍, ତା ସହିତ ଆମର day to day life activity ସବୁକିଛି ଆପଣମାନେ ଆମ ସହିତ ଦେଖିପାରିବେ ଆଉ ଏନ୍ଜୟ ମଧ୍ୟ କରିବେ। Yes or no?
Yes.
Yes. ତ ଆକ୍ଚୁଆଲି ଆଜିର ଏଇ ଯେଉଁ ବ୍ଲଗ୍ରେ ଆମେମାନେ କିଛି ଇଣ୍ଟରେଷ୍ଟିଂ କହିବାକୁ ଯାଉଛୁ। ଟପିକ୍ କିଛି ଇଣ୍ଟରେଷ୍ଟିଂ ଅଛି, ଯାହା ଆପଣ ଥମ୍ବନେଲ୍ରୁ ଆମ ଦେଖିଦେଇଥିବେ, ଟାଇଟେଲ୍ରୁ ବି ପଢ଼ି ଦେଇଥିବେ। ତ ଆମେମାନେ ଷ୍ଟାର୍ଟ କରୁଛୁ ଏଇଟା ଯେ ଆମମାନଙ୍କ ଲଭ୍ ଷ୍ଟୋରି। ଆକ୍ଚୁଆଲି କାହାର କେବେ ବି ଲଭ୍ ହେଇପାରେ, ଯେମିତି ଆମମାନଙ୍କ ଲଭ୍ ଷ୍ଟୋରି ଷ୍ଟାର୍ଟ ହେଇଥିଲା 2007 ଇନ୍ ସ୍କୁଲ ଟାଇମ୍।
2007ରୁ।
ତ ଏବେକା ଜର୍ଣ୍ଣି ନୁହଁ ଆମମାନଙ୍କ ଲଭ୍ ଜର୍ଣ୍ଣି। ଆମମାନଙ୍କ ଜର୍ଣ୍ଣି ହେଉଛି ଫ୍ରମ୍ 2007।
7।
ଯେତେବେଳେ ଆମମାନଙ୍କ ଲଭ୍ ଷ୍ଟୋରି ଷ୍ଟାର୍ଟ ହେଇଥିଲା, ସେତେବେଳେ ଆମେମାନେ ସ୍କୁଲିଂରେ ଥିଲୁ, ଆମେ 2 ଜଣ ସ୍କୁଲରେ ପଢ଼ୁଥିଲୁ। ଓକେ, ଯେତେବେଳେ ଆମମାନଙ୍କ ଲଭ୍ ଷ୍ଟାର୍ଟ ହେଲା, ସେତେବେଳେ ଆମେମାନେ ଜମା ଏଇଟ୍ ଷ୍ଟାଣ୍ଡାର୍ଡ଼ ଆଉ ସେଭେନ୍ ଷ୍ଟାଣ୍ଡାର୍ଡ଼ ଥିଲୁ। 2 ଜଣ ଯାକ ଆମେମାନେ ଗୋଟେ ସ୍କୁଲର ଷ୍ଟୁଡେଣ୍ଟ ଥିଲୁ ନ।
No.
Sir is from Manijanga High School ଆଉ ମୁଁ ହେଉଛି ତିର୍ତ୍ତୋଲ ଗର୍ଲସ ସ୍କୁଲ। ଆକ୍ଚୁଆଲି ଆମେ ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ ବହୁତ ବିଲଙ୍ଗ କରୁଛୁ। ସିଏ ରହୁଛନ୍ତି ମଣିଜଙ୍ଗାରେ ଆଉ ମୁଁ ହେଉଛି ତିର୍ତ୍ତୋଲରେ। ତ ମୋର ଥିଲା ସ୍କୁଲିଂ ତିର୍ତ୍ତୋଲ, ସାର୍ଙ୍କ ଥିଲା ମଣିଜଙ୍ଗା, କିନ୍ତୁ 2 ଜଣ ହେଉଥିଲୁ ଗୋଟିଏ ଜାଗାରେ
ଟ୍ୟୁସନ୍।
ଟ୍ୟୁସନ୍। ଆମ ଟ୍ୟୁସନ୍ ଗୋଟେ ଜାଗାରେ ଥିଲା। ଆମ ଲଭ୍ ଷ୍ଟୋରି ଷ୍ଟାର୍ଟ ହେଇଥିଲା ଟ୍ୟୁସନ୍ରୁ। କେଉଁ ଷ୍ଟାର୍ଟ ହେଇଥିଲା?
ଟ୍ୟୁସନ୍।
ବଚପନ କା ପ୍ୟାର, ମାନେ ଆଜିକାଲିର ନୁହେଁ, ବଚପନ କା ପ୍ୟାର। ତ ସେଥିପାଇଁ ଆମମାନେ 2 ଜଣ 2 ଜଣଙ୍କୁ ଫାର୍ଷ୍ଟ ଟାଇମ୍ ଦେଖିଥିଲେ କେବେ? ଯେତେବେଳେ ଆମେ ସେଇ ମାନେ ଟ୍ୟୁସନ୍ ହିଁ ଦେଖା ହେଇଥିଲେ ନା ଫାର୍ଷ୍ଟ। ହଁ, ଆକ୍ଚୁଆଲି ଆମ ଟ୍ୟୁସନ୍ ଯେଉଁ ଅଛନ୍ତି, ଟ୍ୟୁସନ୍ ଟିଚର୍, ସେମାନଙ୍କ ପାଖରେ ହିଁ ଆମେ 2 ଜଣ ଫାର୍ଷ୍ଟ ଦେଖା ହେଇଥିଲୁ। ତ ସେବେଠୁ ଆମମାନଙ୍କ ଲଭ୍ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା, ବଟ୍ ସ୍ଲୋଲି ସ୍ଲୋଲି ରନିଂ।
ଧୀରେ ଧୀରେ ଚାଲିଛି ଆଉ। ଆଗକୁ।
ସେତେବେଳେ ଜଣାନଥିଲା କି ଆମେ ଏଇଟା ଲଭ୍ କୁହାଯିବ ବୋଲି। Slowly slowly it will started from friendship, yes, no? ତାପରେ ଆମମାନଙ୍କ ସ୍କୁଲ ସରିଗଲା। ସେତେବେଳେ ଯାଏଁ ଆମେ କେହି କାହାକୁ କିଛି ବି କହିନୁ 2 ଜଣ। ସ୍କୁଲ ସରିଲା, 10th ସରିଗଲା, ବାବୁ ପଳେଇଲେ କଲେଜ, କାରଣ ମୁଁ ଯେହେତୁ ଜୁନିୟର ଅଛି, ମୁଁ ତ ସେଇଠି ରହିବି 10thରେ। ବାବୁ ଗଲେ କଲେଜ। କେଉଁ କଲେଜ?
AST college.
Tirtol. ଆମର ଫେମସ୍ ହେଉଛି AST college, Adikavi Sarala Das college, Tirtol.
Adikavi Sarala Das
ବାବୁ ଗଲେ ତିର୍ତ୍ତୋଲ, ମୁଁ ରହିଗଲି ସେଇଠି।
ସ୍କୁଲରେ। ବଟ୍ ନା, ବଟ୍ ମାନେ ଏକା ଜାଗା, କିନ୍ତୁ କଲେଜ ଆଉ ସ୍କୁଲ ସେଇଟା ଡିଫରେନ୍ସ।
I think ଡିଫରେଣ୍ଟ, ମାନେ ତିର୍ତ୍ତୋଲ ହିଁ ରହିଲା। ବାବୁ ଆଉ ମଣିଜଙ୍ଗା ନାହାନ୍ତି। ବାବୁ ଏବେ ତିର୍ତ୍ତୋଲ ପଳେଇଲେ, ମୋ ସ୍କୁଲକୁ ଆଗ କ୍ରସ୍ କରି କଲେଜ ପଳେଇଲେ ନା କ'ଣ? ବଟ୍ ସେତେବେଳେ ଯାଏ ଆମେମାନେ କେହି ବି କାହାକୁ କିଛି କହିନୁ। ସେଟା ଓନ୍ଲି ଗୋଟେ ଟ୍ରାକ୍ରେ ହିଁ ଚାଲିଛି। ଆମମାନେ ସେମିତି ଥାଉ ଗୋଟେ ଇଏରେ, କେହି କାହାକୁ ସେତେବେଳେ Propose କରିନୁ।
sided.
ୟେସ୍, ୱାନ୍ ସାଇଡ଼େଡ଼, ମାନେ ମୁଁ ତାଙ୍କୁ ଭଲ ପାଉଛି, ସିଏ ମୋତେ ଭଲ ପାଉଛନ୍ତି, କେହି କାହାକୁ କହିବାର ନାହିଁ ସେତେବେଳେ ଯାଏ।
ନାଇଁ।
ତାପରେ ଆକ୍ଚୁଆଲି ଆମର ରନିଂ ଚାଲିଲା। ମୋର ବି 10th ସରିଗଲା, ଆମମାନେ ଗଲୁ କଲେଜ। ମୁଁ ବି ଗଲି କଲେଜ, ବାବୁ ଗଲେ। ବାବୁ ଥିଲେ science student, also I am also science student. 2 ଜଣ ଯାକ ସାଇନ୍ସ ଷ୍ଟୁଡେଣ୍ଟ, ଗୋଟିଏ କଲେଜ, ଟ୍ୟୁସନ୍ ଟିଚର୍ସ ମଧ୍ୟ ଏକା। ସିଏ ବି ଟ୍ୟୁସନ୍ ଯାଆନ୍ତି, ମୁଁ ବି, ବଟ୍ ଡିଫରେଣ୍ଟ ଏଇଆ, ତାଙ୍କ ଟାଇମିଂ ଡିଫରେଣ୍ଟ ଥାଏ, ମୋ ଟାଇମିଂ ଡିଫରେଣ୍ଟ ଥାଏ। ସେତେବେଳେ ଯାଇ ବି କେହି କାହାକୁ କିଛି କହିନଥାଉ, ବାସ୍ ସେଇଟା ଚାଲିଥାଏ ଭିତରେ ଭିତରେ।
କଣ୍ଟିନ୍ୟୁଅସଲି ରନିଂ।
ପରସ୍ପରକୁ ହାଏ ହ୍ୟାଲୋ ହୁଅନ୍ତି, ତା ବ୍ୟତୀତ ଆଉ କିଛି ବି କହିବାର ନାହିଁ। ନା ସିଏ ମୋତେ କହିଥିଲେ, ନା ମୁଁ ତାଙ୍କୁ କହିଥିଲି। Yes, no? Okay. ତ ଏମିତି ଚାଲିଲା ଧୀରେ ଧୀରେ ଧୀରେ। +2 ସରିଗଲା ଆମ 2 ଜଣଙ୍କର। ବାବୁଙ୍କର +2 ସରିଗଲା, ମୋ ସରିଗଲା। ତାପରେ ମୁଁ ଗ୍ରାଜୁଏସନ୍ କଲି, ବଟ୍ ବାବୁ ପଳେଇଲେ ମ୍ୟାନେଜମେଣ୍ଟ କୋର୍ସ କରିକି ବାହାରକୁ, ଆଉଟ୍ ଅଫ୍ ଓଡ଼ିଶା।
ବାହାରକୁ।
ହଁ, ଆଉଟ୍ ଅଫ୍ ଓଡ଼ିଶା ପଳେଇଲେ। ମୋ ମନରେ ଥାଏ କି ବାବୁ ମେ ବି ଆଉ କାହାକୁ ଲଭ୍ କରିଥିବେ। ଓକେ, ଆଉ ବାବୁଙ୍କ ମନରେ ଥାଏ ମେ ବି I'm Soha. Yes, no? Okay. ତ ଏମିତି ହେଇକି ଆମମାନଙ୍କ ଲାଇଫ୍ ଚାଲିଥାଏ, ରନିଂ ଚାଲିଥାଏ, ବଟ୍ ମନ ଭିତରେ ଥାଏ କେଉଁଠି ନା କେଉଁଠି କି ନାଇଁ, ସିଏ ମଧ୍ୟ ମନେ ରଖିଥିବେ ମୋତେ, ମୁଁ ବି ତାଙ୍କୁ ମନେ ରଖିଥିବି। Yes, no?
ଏଇ ହୋପ୍ରେ ଗୋଟେ ବିଶ୍ୱାସ ଥାଏ। ମୁଁ ତାପରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଗଲା। ବାବୁ ସେତେବେଳେ 3 ଟୁ 4 ଷ୍ଟେଟ୍ ବୁଲି ସାରିଥିଲେ। ବୁଲି ସାରିଥିଲେ ନା ନାଇଁ? ଆପଣ କିଛି କହିବେ ନା ମୁଁ କେବଳ କହୁଥିବି? କୁହନ୍ତୁ।
3 to 4 state, West Bengal ବୁଲି ସାରିଛି ତା ଭିତରେ।
କେରଲା।
କେରଲା, ତାପରେ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଅଲରେଡ଼ି ବୁଲି ସାରିଥିଲି।
ସେତେବେଳେ ଗଲେ ବୁଲି ସାରିଥିଲା। ତାପରେ?
ତାପରେ ଓଡ଼ିଶା ଆସିଥିଲି ଭଉଣୀ ମ୍ୟାରେଜ ପାଇଁ।
ସିକିମରେ ଥିଲେ ନା ଯେତେବେଳେ ତମେ ଓଡ଼ିଶା ଆସିଥିଲ? ହଁ, ବାବୁ ଓଡ଼ିଶା ରିଟର୍ନ କରିଥିଲେ ଇନ୍ the 2000
17।
2017 ନା? ସିଷ୍ଟରର ମ୍ୟାରେଜ୍ ଥିଲା, ଆମ ଦିଦିଙ୍କ ମ୍ୟାରେଜ୍ ଥିଲା, ମାନେ ମୋ ନଣନ୍ଦଙ୍କ ମ୍ୟାରେଜ୍ ଥିଲା। ବାବୁ ସେତେବେଳେ ରିଟର୍ନ ଆସିଥିଲେ। ସେତେବେଳେ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଯାଇଥିଲା। ମୁଁ ସେତେବେଳେ ଥାଏ ଅରବିନ୍ଦରେ ନା କ'ଣ? ଆମେ ଟିଚର୍, ସେଥିପାଇଁ ମୁଁ ସେତେବେଳେ ଅରବିନ୍ଦରେ ଟିଚର୍ ଥାଏ, ଯେଉଁ ଅରବିନ୍ଦରେ କି ବାବୁ ଥିଲେ
first student.
First batch student. ସେ ହେଉଛନ୍ତି ଫାର୍ଷ୍ଟ ବ୍ୟାଚ୍ ଷ୍ଟୁଡେଣ୍ଟ ସେ ଅରବିନ୍ଦର। ମୋର ସ୍କୁଲ ଫାର୍ଷ୍ଟ ଟିଚରସିପ୍ ଷ୍ଟାର୍ଟ ହେଇଛି ଫ୍ରମ୍ ଅରବିନ୍ଦ, ଶ୍ରୀ ଅରବିନ୍ଦ ଉକୁଟରା। ଓକେ, ତ ସେତେବେଳେ ଯେତେବେଳେ ବାବୁ ବହୁତ ଥର ମୋ ସହ କଣ୍ଟାକ୍ଟ କରିବାକୁ ଚାହିଁଛନ୍ତି, ବଟ୍ କେଉଁଠି ବି କଣ୍ଟାକ୍ଟ ନମ୍ବର ବା କିଛି ବି ବାବୁଙ୍କୁ ମିଳି ନାହିଁ।
ନାହିଁ।
ଆଉ ମୁଁ ବି ବହୁତ ଥର ଚେଷ୍ଟା କରିଛି, କାରଣ ତାଙ୍କର ଭାଇ ଯିଏ, ମାନେ ମୋ ଦିଅର, ସିଏ ହେଉଛି ମୋ ଭାଇର ଅଲସୋ ଫ୍ରେଣ୍ଡ। ମୋ ଭାଇର ଫ୍ରେଣ୍ଡ ସେ ରହୁଛି। ସିଏ ଆମ ଘରକୁ ଡେଲି ଯିବା ଆସିବା କରେ, ବଟ୍ ସେତେବେଳେ ଯାଏ ଆମ ଅନନୋନ୍। ମୁଁ ବିଲକୁଲ ବି ଜାଣିନି କି ସିଏ ହେଉଛି ୟାଙ୍କ ଭାଇ ବୋଲି, ହଁ ନା ନାଇଁ? ତ କୋଇନ୍ସିଡେଣ୍ଟଲି
ୟାଙ୍କ ନମ୍ବର ପାଇଁ ମୁଁ ମତେ କେତେ ରୁଟି ବେଲିବାକୁ ପଡିଛି।
ତ କେମିତି ନମ୍ବର ମିଳିଲା?
ବହୁତ, ସେ ଗୋଟେ ବଡ ଷ୍ଟୋରି।
ବଡ ଷ୍ଟୋରି ଅଛି। ଆଗକୁ ଆଗ ବ୍ଲଗରେ ଆପଣମାନେ ଦେଖିବେ। ଓକେ, ତ ଏମିତି ହେଇକି ଗୋଟେ ଦିନ କେବେ ଥିଲା? 15 ଅଗଷ୍ଟ?
ଜାନୁଆରୀ।
26, 26 ଜାନୁଆରୀ ଥାଏ। ମୋ ପାଖକୁ ସଡନ୍ ଗୋଟେ ମେସେଜ ଆସିଲା ଇନ୍ ହ୍ୱାଟ୍ସଅପ୍, ଓକେ, ହାଏ। ତ I said hello. ତାପରେ ମୋତେ ବାବୁ ପଚାରିଥିଲେ, କ'ଣ ପଚାରିଥିଲା?
You know me?
Yes. First question ଥିଲା, "You know me?" I said yes. Yes ତ କହିଦେଲି, ବଟ୍ ସେତେବେଳେ ନିଜେ ବି ଜାଣିନି କିଏ। କାରଣ ରିଜନ୍ ହେଉଛି କ'ଣ, ବାବୁଙ୍କ ହ୍ୱାଟ୍ସଆପ୍ର ଡିପି ଥାଏ ଗୋଟେ ସାଇଡ଼୍ର, ଇନ୍ ୱାନ୍ ସାଇଡ଼୍, ଗୋଟେ ସାଇଡ଼୍ର ଥାଏ, ସେ ବି ଚୁଟି ନଥାଏ ଏପଟେ। ମାନେ କ'ଣ ହେଇଥାଏ, ବାବୁ ଷ୍ଟାଇଲିଶରେ ଚୁଟି, ଏବେ ଚୁଟି ନାହିଁ ବିଲକୁଲ। ଯେତେବେଳେ ଷ୍ଟାଇଲିଶରେ ଚୁଟି କଟା ହେଇଥାଏ ବାବୁଙ୍କର
ଗାଞ୍ଜା କଟ୍।
ଗାଞ୍ଜା କଟ୍ ବାବୁଙ୍କ କଟା ହେଇଥାଏ। ବାବୁ ଗାଞ୍ଜା କଟେ ଥାନ୍ତି। ତ ମୁଁ ମାଇଣ୍ଡରେ ଆସିଲା, "Yes, I know." Yes, no? I said, "Yes, I know." ତ ବାବୁ ପଚାରିଥିଲେ, କିଏ କୁହ? I said, Sunil ନା? I said, Sunil. ତ ବାବୁ ସେତେ କହିଥିଲା ୟେସ୍। ଓକେ, ତାପରେ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ସେତେବେଳେ ମୋତେ ଫୋନ୍ ଚଲେଇ ଆସୁନଥିଲା। ରିଅଲ୍ ଫ୍ୟାକ୍ଟ, ରିଅଲ୍ ଟ୍ରୁଥ୍, ମୋତେ ଏତେ ଫୋନ୍ ବିଲକୁଲ ବି ଚଲେଇ ଆସେନି। ଇଭେନ୍ ବାବୁ ତ ମୋତେ ଭିଡ଼ିଓ କଲ୍ କରିଥିଲେ, ତା ଦ୍ୱାରା ମୁଁ ଭିଡ଼ିଓ କଲ୍ ଆକ୍ସେପ୍ଟ ବି କରିପାରିନଥିଲି, ଭିଡ଼ିଓ କଲ୍ କାଟି ଦେଉଥିଲି। ମାନେ I think କି ଏଇଟା କଟା ହେଇଯାଏ ସିରିୟସଲି।
ନାଇଁ, ଆକ୍ସେପ୍ଟ କରିବା ପାଇଁ ସେ ଭାବିକିରି ତାକୁ ରିଜେକ୍ଟ।
ଡିନାଇନ୍, ରିଜେକ୍ଟ କରିଦେଉଥିଲି, ଡିକ୍ଲାଇନ୍ ଯାଉଥିଲା। ମୁଁ ସେଟା ଭିଡ଼ିଓ କଲ୍ ବି ଜାଣିନଥିଲି କେମିତି ଆକ୍ସେପ୍ଟ କରାହୁଏ ବା କ'ଣ କରାହୁଏ, ସେ ବିଷୟରେ ମୁଁ ଟୋଟାଲି ଅନନୋନ୍ ଥିଲି। ତ ତାପରେ ମୁଁ ବାବୁଙ୍କୁ କୋଶ୍ଚିନ୍ ପଚାରିଥିଲି, ମୁଁ କେମିତି ଆକ୍ସେପ୍ଟ କରିବି? ତା କହିଥିଲେ ଏଇ ୱେରେ ଆକ୍ସେପ୍ଟ କରିହେବ। ଆମେ ଆକ୍ସେପ୍ଟ ମୁଁ କରିଥିଲି ଭିଡ଼ିଓ କଲ୍। ତାପରେ ଆମର କ'ଣ ହେଲା, ଗସିପ୍ ଚାଲିଲା ଧୀରେ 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 ଧୀରେ, କଥାବାର୍ତ୍ତା ଚାଲିଲା, ଚାଟିଂ ଚାଲିଲା। ବାବୁ ସେଠୁ ମୋତେ ସ୍ଲୋଲି ସ୍ଲୋଲି ଫ୍ରେଣ୍ଡସିପ୍ ନା ଚାଲିଲା ନା କ'ଣ? ହଁ, "Can be friend?" I said yes, ଆମେ ଫ୍ରେଣ୍ଡସିପ୍ କରିପାରିବା। ମୋ ପ୍ରତି କୋଶ୍ଚିନ୍ ଥିଲା, କ'ଣ କୋଶ୍ଚିନ୍ ଥିଲା?
ତମର କିଏ ବୟଫ୍ରେଣ୍ଡ ଅଛନ୍ତି?
ଫାର୍ଷ୍ଟ କୋଶ୍ଚିନ୍ ଥିଲା, ତମର କିଏ ବୟଫ୍ରେଣ୍ଡ ଅଛନ୍ତି? I said no. କେହି ତ ନାହାନ୍ତି, କ'ଣ କହିବା? I said no. ସେତେବେଳେ ମୋ ମନ ଭିତରେ ଗୋଟେ ପ୍ରକାର ଖୁସି ଥାଏ, ବାବୁ ଏ କୋଶ୍ଚିନ୍ କାହିଁ ପଚାରୁଛନ୍ତି, ହଁ ନା ନାଇଁ? ଯେକୌଣସି ଗର୍ଲକୁ ବି ଏଇ କୋଶ୍ଚିନ୍ ପଚରା ହେବ, ସେତେବେଳେ ତା ମାନେ ଲଡ୍ଡୁ ଫୁଟିବ ଆଉ ସିଏ ଭାବିବ, ଆରେ, ଏଇ ପୁଅ ମୋତେ ଏଇ କୋଶ୍ଚିନ୍ କାହିଁ ପଚାରୁଛି, ତାମାନେ କିଛି ତ ଇଣ୍ଟରେଷ୍ଟିଂ
ଅଛି। ଆଗକୁ ଦେଖନ୍ତୁ।
ତାପରେ କ'ଣ ହେଲା? ତାପରେ I said no. ବାବୁ ତାପରେ କହିଲେ କି ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଯେତେବେଳେ ବାବୁଙ୍କ ଗ୍ରୀନ୍ ସିଗ୍ନାଲ୍ ମିଳିଗଲା, ତାପରେ ବାବୁଙ୍କ ଷ୍ଟାର୍ଟ ହେଲା, ମୁଁ ଗୋଟେ କଥା କହିବି। I said, what?
ରାଗିବନି ତ?
ରାଗିବନି ତ? ତାପରେ ବାବୁ କ'ଣ କହିଲେ? Direct message.
Direct, ହଁ।
What message?
I love you.
I just shocked. ମୁଁ ପୁରା ସକ୍ଟ। ମନ ଭିତରେ ଗୋଟେ ପ୍ରକାର ଖୁସି, ତାପରେ ସକ୍ଟନେସ୍।
ଡର ବି।
ୟେସ୍, ଡର ଗୋଟେ ସକିଂରେ ମୁଁ ଟୋଟାଲି କ'ଣ କଲି ନା, data off, mobile switch off.
ମାନେ ସେ ଡର ଭିତରେ ପୁରା mobile switch off, data off, ସବୁ କିଛି ଅଫ୍ ହେଇଗଲା। ତାପରେ ବାବୁ ତା ଭିତରେ 2 to 3 Times ବୋଧେ ଟ୍ରାଏ କରିଛ ନା କ'ଣ? ବଟ୍ ମୁଁ ରିସିଭ୍ ବିଲକୁଲ ବି କରିନି, କାରଣ ମୋର ତ ଅଫ୍ ଅଛି, ମୋତେ ତ ଡର ଲାଗୁଛି, ମୋତେ ସ୍କୁଲ ଭିତରେ ଅଛି, ମୋତେ ପ୍ରବଳ ଡର ଯେ କ'ଣ ପଚାରି ଦେଇଦେବେ ନା କ'ଣ। ହଁ, ମେ ବି ଫ୍ରଡ଼୍ କରୁଛନ୍ତି। ଏତେ ଦିନ ପରେ ଜଣେ ଏତେ ଜାଗା ବୁଲିକି ଆସିଲା ପରେ ସେ କ'ଣ ପାଇଁ ମୋତେ ଏଇ କୋଶ୍ଚିନ୍ ପଚାରିବ? କ'ଣ ପାଇଁ? ମେ ବି ତାକୁ ତ ଆଉ କେହି ମିଳିଥିବ ଲାଇଫ୍ରେ, ଏମିତିଆ କୋଶ୍ଚିନ୍ କ'ଣ ପାଇଁ ଆସିବ, ହଁ ନା ନାହିଁ? ତାପରେ
ତାପରେ ତମେ ମୋତେ ହ୍ୱାଟ୍ସଆପ୍ରେ ରିପ୍ଲାଏ ଦେଲ।
What?
କ'ଣ କହିଲ?
କଣ କହିଲ?
କ'ଣ କହିଲ?
ତମେ କ'ଣ କହିଲ ତାପରେ? ବାବୁ ମତେ କହିଥିଲେ।
ନାଇଁ, ମତେ ତମ କୋଶ୍ଚିନ୍ ପଚାରୁଥିଲ ନା, ତମେ କାହାକୁ ଏ ମେସେଜଟା ପଠେଇଲ, ସେଇଟା।
କାହାକୁ ମେସେଜ ପଠେଇଛ? ରଙ୍ଗଲି ପଠେଇ ଦେଇଛ କି?
ରଙ୍ଗଲି ପଳେଇ ନାଇଁ, ରଙ୍ଗଲି ରାଇଟ୍ ପର୍ସନ ପାଖକୁ ଯାଇଛି।
ରାଇଟ୍ ପର୍ସନ ପାଖକୁ ଯାଇଛି। ତ ମୁଁ କହିଲି ନାଇଁ, ଆକ୍ଚୁଆଲି ମୁଁ ଯେଉଁ ଫ୍ୟାମିଲି ବିଲଙ୍ଗ କରୁଛି, ସେଠି ଲଭ୍ ନାମରେ ପୁରା ମୋ ବାପା ପୁରା ରାଗି।
ମହିଷି କାହାକୁ ମାରିଥିଲେ?
କାହାକୁ ମାରିଥିଲେ?
ନାଇଁ, ଭଗବାନ। ନୃସିଂହ।
ନୃସିଂହ ଅବସ୍ଥାରେ। ହଁ।
ନୃସିଂହ ଅବତାର।
ସେ ଭାବିଲେ କି ମୋ ବାପା ତାଙ୍କୁ ଫାଡ଼ିଦେବେ। ଆଉ ରିଆଲିଟି ଏଇଟା, ସେଇଟା ଟ୍ରୁଥ୍। ବାପାଙ୍କ ରାଗ ହେଲେ ବାପା କାହାକୁ ବି କିଛି ବି ଷ୍ଟେପ୍ ନେଇପାରିବେ। ସେଥିପାଇଁ ମୁଁ ସେଇ ମାଇଣ୍ଡ ସେଟ୍ରେ ମୁଁ ତାଙ୍କୁ ନୋ କହିଥିଲି, ନୋ। ତ ବାବୁ ମା ସେତେବେଳେ ବହୁତ ଚାଲାକ ୱେରେ କହିଥିଲେ, କାରଣ ଫ୍ରେଣ୍ଡ ଠିକ୍ ଅଛି, ଆମେ ଗୋଟେ ଫ୍ରେଣ୍ଡସିପ୍ରେ ରହିବା।
ଠିକ୍ ଅଛି।
ଓକେ, ଫ୍ରେଣ୍ଡସିପ୍ରେ ରହିବା କହିକି ବାବୁଙ୍କ ମନରେ ଅଲଗା ପ୍ରକାର ଥିଲା ଫ୍ରେଣ୍ଡସିପ୍କୁ ସ୍ଲୋଲି ସ୍ଲୋଲି ଲଭ୍ ଲାଇନ୍କୁ ନେବା ପାଇଁ। ତ ଆଜି ଭିଡ଼ିଓରେ କେବଳ ଏତିକି କହିବି। ପୁଅ ଅଲରେଡ଼ି କାନ୍ଦିଲାଣି। ଆଉ ଯାହା ରହିଲା ଆମ ନେକ୍ସଟ ବ୍ଲଗ୍ରେ ଆସିବ।
ନେକ୍ସଟ ବ୍ଲଗ।
ଆପଣମାନେ ଦେଖୁଥାନ୍ତୁ ଆମ ଚ୍ୟାନେଲକୁ। ତା ବିଫୋର ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ।
ଆଉ ବହୁତ ସାରା।